କରୁଛୁ। ଚେନ୍ନାଇ ପରେ ଯାଇକି ପୁଦୁଚେରୀ ପଡ଼ିବ। ଆଉ ସମସ୍ତେ ଉଠି ସାରିଲେଣି, ଉଠିକି ବସିଛନ୍ତି, ସବୁ ବସିଛନ୍ତି ଉଠିକି। ଆଙ୍କର ଏପଟେ ଅଲରେଡ଼ି ବର୍ଷା, ମାନେ ସବୁବେଳେ ସବୁବେଳେ ତାଙ୍କର ଏଠି ବର୍ଷା ସିଜନ୍ ଟାଇପ୍ର, ସବୁବେଳେ ବର୍ଷା ହୁଏ। ସେଥିପାଇଁ ଯିଏ ବି ପୁଦୁଚେରୀ ଆସିବେ ନା, ଯାହା ଆଣନ୍ତୁ କି ନ ଆଣନ୍ତୁ, ଆଗେ ନେଇକି ଆସିବେ ଛତା। ଏନି ଟାଇମ୍ ତାଙ୍କର ବର୍ଷା ହୁଏ ଏପଟେ। ଏଇ ବ୍ୟାଗର ଗୋଟେ ସାଇଡ଼ରେ ରଖ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସିକି ଭେଲୁପୁରମରେ ପହଞ୍ଚିଯାଇଛୁ। ତାପରେ ନେକ୍ସଟ ଷ୍ଟପେଜଟା ହେଉଛି ଆମର କାନାଟି ଚାହା ମିଳୁଛି। ଆଉ ଏଠି ସବୁ ଅଛନ୍ତି। ସବୁ ଅଛନ୍ତି। ସେପଟେ ନିକି ଏମିତି ଚାହୁଁଛି ଟିକେ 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 ଟିକେ। ଫାଇନାଲି ସାଙ୍ଗମାନେ, ଆମେ ଏବେ ପୁଦୁଚେରୀରେ ପହଞ୍ଚି ଯାଇଛୁ। ସବୁ ଆସୁଛନ୍ତି ହେଇ। ସବୁ ଲଗେଜ ଧରିକି ଯାଉଛୁ ଆମେ ରୁମ୍କୁ। ଏବେ ଅଲରେଡ଼ି ଆମର ରୁମ୍ ବୁକିଂ ସରିଯାଇଛି, ତ ଏବେ ଜଷ୍ଟ ରୁମ୍କୁ ଯିବାର ହିଁ ଅଛି। ରୁମ୍ରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଆମର ଏବେ ୱିଣ୍ଟର ସିଜନ୍ ଆମ ଓଡ଼ିଶାରେ, ବାକି ଏବେଟା ତାଙ୍କର ଏବେ ରେନି ସିଜନ୍। କ୍ଲାଇମେଟ୍ ଦେଖନ୍ତୁ। ସେଟା ଗୋଟେ ଚର୍ଚ୍ଚ ଦେଖନ୍ତୁ, ଲୋକ ସବୁ ଯାଉଛନ୍ତି। ବାପା ଯାଇଛନ୍ତି ପୁଣି ଆଉ ଥରେ ଆଣିବା ପାଇଁ। ମୁଁ ଏ ଜିନିଷ ପାଖରେ ଅଛି। ଆମ ଟ୍ରେନ୍ ବଗି ହଁ ସବୁ ଆଗରେ ଥିଲା, ସେଠୁ ପାଖରୁ ଆମେ ଆସିଲୁ। ଆହୁରି ବେଶୀ ଆସିଲା, ସବୁ ଆସୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଷ୍ଟେସନ ପାଖରେ ଅଛୁ। ଦେଖନ୍ତୁ, ବାବା ଲଗେଜ ଟାଣୁଛନ୍ତି। ଆମର ଦୁଇଟା କୁଲି, ଆଉ ଏପଟେ ହିଁ ଆମର ସବୁ ଜିନିଷ। ଓଡ଼ିଶାରୁ ଖାସ କରିକି ଆମେ ଆଣିଛୁ କୁଲି। ଏଠି ଅଟୋ ବୁଝାବୁଝି ଚାଲିଛି। ଏଠିକାର ଅଟୋ ବାଲା ବି ଇଂଲିଶରେ ବୁଝନ୍ତି। ଫାଇନାଲି ସାଙ୍ଗମାନେ, ଆମେ ଏବେ ରୁମ୍ରେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ, ଏଇଟା ଆଶ୍ରମ, ଆମ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ। ଦେଖନ୍ତୁ, ଏଠି ଗୋଟେ ରୁମ୍ ଅଛି। ଏଠି ସବୁ ଇଏ ଜିନିଷ ଖୋଲାଖୋଲି ଚାଲିଛି। ଏଇଟା ଗୋଟେ ରୋଷେଇ ଘର, ଛୋଟ ରୋଷେଇ ଘରଟେ, ମୁଁ ରଖିନାହିଁ। ଏଠି ମାଇଁ, ଏଇଟା ଲାଟ୍ରିନ୍ ବାଥରୁମ୍। ସଫା ସୁତୁରା, ଏଠି ସବୁ ସଫା ସୁତୁରା। ଆମେ ଶ୍ରୀମା, ମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ମାନେ ସ୍କୁଲ ନା, ତ ଆମର ଭକ୍ତ ତାଙ୍କର, ତ ସେଥିପାଇଁ ଇଏ ଶ୍ରୀମା ଶ୍ରୀ ଅରବିନ୍ଦ। ଫ୍ରେଣ୍ଡସ୍, ଆମେ ସବୁ ଗାଧେଇ ଗୁଧେଇ ସାରିଛୁ, ସମସ୍ତେ ଆସିଛନ୍ତି। ଆମେ ଏବେ ଯାଉଛୁ ଆଶ୍ରମକୁ ଖାଇବା ପାଇଁ। ଆମ ରୁମ୍ଠୁ 1 କିଲୋମିଟର ହେବ। ବହୁତ ଅପରିଷ୍କାର ରାସ୍ତାଘାଟ, ବହୁତ ଅପରିଷ୍କାର। ଚାଲନ୍ତୁ, ମୁଁ ଆଶ୍ରମର ଖାଇବା ସ୍ଥଳୀରେ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି ମାଆଙ୍କର କ୍ୟାଣ୍ଟିନ୍ କେମିତି, ଇଏ ସିଏ ସବୁ କିଛି। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ତ ଆଗୁଆ ପଳେଇ ଆସିଛୁ, ବାପା ହେରିକା ବି ଆଗୁଆ ପଳେଇଗଲେ। ବାକି ମା, ମାଉସୀ, ମାଇଁ ସେମାନେ ସବୁ ଆସିନାହାନ୍ତି। ସେମାନେ ବହୁତ ଇଏରେ ରହିଯାଇଛନ୍ତି। ଆସନ୍ତୁ, ଆସିଲେ ପୁଣି ଆଗକୁ ଯିବା। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ। ଏଇଟା ମାଆଙ୍କ ଆଶ୍ରମ, ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ବିକ୍ରି ହେଉଛି, ଦେଖନ୍ତୁ। ଚାଲନ୍ତୁ, ତାଙ୍କ ମାଆଙ୍କ ପାଖକୁ ଯିବା, ତାପରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଆଶ୍ରମରେ ପହଞ୍ଚିଛୁ। ଆମେ ମିଲ୍ ଆମର ନେଇ ଆସିଛୁ। ଦେଖନ୍ତୁ, ଦହି, ଡାଲମା, କଖାରୁ ନା କ'ଣ, ଭାତ ଆଉ ଇଏ।
ସମସ୍ତେ ଆମେ ଇଏ କରୁଛୁ ଖାଇବା ପଟେ। ସମସ୍ତେ ଖାଉଛନ୍ତି, ଦେଖନ୍ତୁ। ସମସ୍ତେ ଖାଉଛନ୍ତି, ଦେଖନ୍ତୁ ଏଠି। ମାସେ ମାସେ ରୁହନ୍ତୁ। ତେବେ ଖାଉଛୁ। ଏଇ ସମସ୍ତେ ଅନାଅ ଟିକେ। ଏଇ ମାମା, ଅନାଅ ସମସ୍ତେ ଟିକେ। ଫଟୋ ନୁହେଁ, ଭିଡ଼ିଓ କରୁଛୁ। ମାଉସୀ ଏଇନା କଦଳୀ ଖାଉଛନ୍ତି। ଭିଡ଼ିଓ ଚାଲିଛି। ମାମା ପୁରା ଡାଲି ପିଇବାରେ ବ୍ୟସ୍ତ। ସମସ୍ତେ ଏଠି ସ୍ପୁନରେ ଖାଉଛନ୍ତି, ଦେଖନ୍ତୁ।
କିନ୍ତୁ ଆମେ ଟିକେ ଖାଣ୍ଟି ଓଡ଼ିଆ, ସେଥିପାଇଁ ହାତରେ ଖାଉଛୁ।
ହାତରୁ ଖାଉଛି। ସେ ଟିକେ ଖାଣ୍ଟି ଓଡ଼ିଆ ତ, ସେଥିପାଇଁ ସେ ହାତରେ ଖାଉଛି। କେତେ ମାଛ ଦେଖନ୍ତୁ, ରଙ୍ଗୀନ ମାଛ। ଏଇ ଆଡ଼ି ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ପାର୍କ। ବାଟ ଖୋଜି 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 ଦେଖନ୍ତୁ କେତେ ସୁନ୍ଦର ପାଣି ଝରୁଛି। ଏଇଟା ଏଣ୍ଟ୍ରି ଗେଟ୍। ଏଇ ଗୋଟେ ସେ ଦେନେ ଟିକଟ। ଏଟା ଇଏ ବାଲା। ଚલો, ପଛ ଆଡ଼କୁ ଅଛି ଏଣ୍ଟ୍ରି ଗେଟ୍। କେତେ ବଡ଼ ବଡ଼ ଘର ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ମେନ୍ ଗେଟ୍ରେ ପହଞ୍ଚିଯାଇଛୁ। ଚାଲ ଯିବା ଭିତରକୁ। ପେଁ କାଳି ପେ ପେ। ଏଇଟା ଏଣ୍ଟ୍ରି ଗେଟ୍। ବହୁତ ବଡ଼ ପାର୍କଟେ ଦେଖନ୍ତୁ। ଏଇ ପଟେ ଚାଲ, ଟିକେ ବସିବା। ଗୋଟେ ଲୋକ ବହୁତ ଅଛନ୍ତି। ନଥାଉ, ବସିବା ଟିକେ। ସେଇ ଚାରିପଟ ବୁଲିବା, କ'ଣ ଅଛି? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗାଟେ ଦେଖନ୍ତୁ। ଆମେ ଚାଲିଲୁ ଅଟୋରେ ରୁମ୍କୁ। ରେଷ୍ଟ ନେଇକି ପୁଣି 4ଟା ବେଳେ ବାହାରିବୁ ବୁଲାବୁଲି କରିବା ପାଇଁ। କେତେ ବଡ଼ ବଡ଼ ଅଟୋ ଦେଖନ୍ତୁ ଏପଟେ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ସମୁଦ୍ର କୂଳରେ, ମାନେ ସି ବିଚ୍ରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଏଇଟା ପୁଦୁଚେରୀର ସି ବିଚ୍। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ବସିବ, ପୁରା ମନ ପୁରା ପୁରି ଶାନ୍ତ ହେଇଯିବ। ୱାଓ, କେତେ ସୁନ୍ଦର ଦେଖାଯାଉଛି।
ମା ଏଠି ଅଛନ୍ତି। କାହ୍ନା କୁଆଡ଼େ ଗଲା, ତାକୁ କହିବା ଫଟୋ କି ରିଲ୍ସ କିଛି କରିବା। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଟିକେ ରିଲ୍ସ ଏକା କରିସାରି ତାପରେ ମୁଁ କଥା ହେବି। ଏଇଠି ଆସନ୍ତୁ, ଦେଖାଉଛି ଆପଣଙ୍କୁ। ୱାଓ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯିଏ ବି ଆସିବେ ଏଠି କେୟାରଫୁଲ୍ ରହିବେ, କାହିଁକିନା ବହୁତ ମାଙ୍କଡ଼ା ପଥର ନା ଏଠି। ଲୋକ ସେଠି ଗାଧଉଛନ୍ତି ବି ଦେଖନ୍ତୁ। ସାଙ୍ଗମାନେ, ସବୁ ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଆମର ଫଟୋ ରିଲ୍ସ ସବୁ ବନା ସରିଲାଣି। ସାଙ୍ଗମାନେ, କେତେ ସୁନ୍ଦର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ସି ବିଚ୍କୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେତେ ସୁନ୍ଦର କ୍ଲାଇମେଟ୍। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ଡେକୋରେସନ୍, ଘର ଡେକୋରେସନ୍ ଖାଲି।
Perfume candle.
क्या?
Perfume candle.
Perfume candle ଏଟା। ये भी कैंडल है ना? कैंडल है ये सब कैंडल ଗୁଡ଼ା ମାନେ ଏରକୁ ଇଏ କରିକି ଇଏ କରିକି।
30।
कितने का पचाना?
ଏଇ କେତେ ମାସ କିଛି କହୁଛୁ?
हाँ?
ଏଟା କେତେ କହୁଛୁ ପଚାର।
ये कितने का है?
30 का।
30, 30, 30। ଦେଖନ୍ତୁ। ଚଲୋ। ଆମେ ଏବେ ଯାଉଛୁ ମେଡ଼ିଟେସନ୍ ରୁମ୍କୁ ମାଙ୍କର। ଆକ୍ଚୁଆଲି ଏଟା 7ଟା 7:30 ହୁଏ। ତ ଚାଲନ୍ତୁ, ମୁଁ ଦେଖାଉଛି ମେଡ଼ିଟେସନ୍ ରୁମ୍ ମାଙ୍କର। ମାନେ ଏଇଟା ହେଉଛି ମାଙ୍କ ମେଡ଼ିଟେସନ୍ ରୁମ୍, ମେଡ଼ିଟେସନ୍ ହାଉସ୍ ଏଇଟା। ଏଇଠି ସବୁ ଜୋତା ରଖୁଛନ୍ତି। ଏଠି ରଖି ରଖାକି ଜୋତା, ତାପରେ ମେଡ଼ିଟେସନ୍ ଇଏକୁ ଯିବୁ। ଫାଇନାଲି ସାଙ୍ଗମାନେ, ଆମେ ସବୁ ମେଡ଼ିଟେସନ୍ ରୁମ୍ରୁ ପଳେଇ ଆଇଲୁ ଜଲ୍ଦି। ଆମେ ଆକ୍ଚୁଆଲି ଟାଇମ୍ ଜାଣିପାରିଲୁନି, ତ ଜଲ୍ଦି ପଳେଇ ଆଇଲୁ। ତ ଏବେ ଆମେ ମାର୍କେଟ ବୁଲୁଛୁ। ମୁଁ ଦୁଇଟା ବ୍ଲେସିଂ ଆଣିଛି ଆଉ ଦେଖାଉଛି। ଚାଲନ୍ତୁ, ତାଙ୍କ ମାର୍କେଟରେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, ଜନଗହଳି ପୂର୍ଣ୍ଣ, କେତେ ସୁନ୍ଦର ଲାଗୁଛି। ମା, ମୁଁ ନେବି ବାହାଘର ପାଇଁ, ମୋତେ ତ ଡାକିବେ ନା। ये कितने का? ये 150। ଏଠି ଅଧିକା ନେଉଛନ୍ତି ଆମର ସିଆଡ଼େ। ଚାଲନ୍ତୁ ମନ୍ଦିର ଆଡ଼େ ଯିବା। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ହେଇଛି। ଆଙ୍କ ଫୁଲ ଦେଖନ୍ତୁ। ସେ ଗଜରା ନେବା। ହଁ ବାବା, କାଲିକି ବୁଲିବା। ହଁ, କାଲିକି ଲଗେଇକି ଆଇବା। ଇଏ ଦେଖି ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମନ୍ଦିର, ଗଣେଶ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ। ଭାଗ୍ୟରେ ଥିଲେ ଏ ଜାଗାକୁ ଆସିବାକୁ ମିଳେ। ହଁ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ନା? ଏଠି ରାଧା କୃଷ୍ଣ ଗଣେଶ ସବୁ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ। ସବୁ ରୂପା ଛାଉଣି। ଲୋକ ସବୁ ଲାଇନ୍ ଲଗେଇଛନ୍ତି।
ଏଇଟା କ'ଣଟା? ହଁ, ଗଣେଶ। ଏଇଟା ସବୁ ସୁନା ଛାଉଣି ନା ମା? ସୁନା ଛାଉଣି ନା? ହଁ, ଏଇଟା ସବୁ ସୁନା ଛାଉଣି। କାରୁକାର୍ଯ୍ୟ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଆସି ମନ୍ଦିରରେ ବସିଛୁ ଆଉ ଏଠି ସମସ୍ତେ ବସିଛନ୍ତି। ଏ ମାମା ବସିଛନ୍ତି, ଆଉ ଏଠି ମାଉସୀ ଇଏ, ଆଉ ଏଠି ମାଇଁ, ଆଉ ଏଠି କାହ୍ନା, ସବୁ ବସିଛୁ ଏଠି ମନ୍ଦିରରେ। ସେପଟେ ବି ଠାକୁର ଅଛନ୍ତି ସେପଟେ। କାଲି ଆମେ ସକାଳେ ଆସି ପୂଜା ଦେବୁ। ଆଉ ଏଠି ସବୁ ଯାହା ବି କାମ ହେଇଛି, ସବୁ ସୁନା ଛାଉଣି ଆଉ ରୂପା ଛାଉଣିର ହେଇଛି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଥିରେ, ଦେଖିପାରୁଥିବେ।
ଏଇ ଅନାଅ ଟିକେ ମୋ ଭିଡ଼ିଓକୁ ଟିକେ ଅନାଅ ସମସ୍ତେ। ଭାଉଜ, ନାଇଁ, ଅନାଅ ଟିକେ। ନା, ଏଇଟା ମୁଁ ଇଏ ଓନ୍ଲି ଭିଡ଼ିଓ। ବଢ଼ିଆ ୱାଇନ୍, ଭେରି ଗୁଡ୍।